ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ଏବଂ ମଧୁର ନାମରେ ମୁଁ ଆପଣମାନଙ୍କୁ ଲଳିତ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପ୍ରାଇଜର ଜଣାଏ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଅନେକ ଦିନ ପରେ ପୁନର୍ବାର ଆପଣମାନଙ୍କ ଗହଣରେ ଗୋଟେ ନୂଆ ପ୍ରସଙ୍ଗ ନେଇ ଆସିବା ପାଇଁ ପ୍ରଭୁ ଏ ବହୁମୂଲ୍ୟ ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ତେବେ ଆସନ୍ତୁ, ଗୋଟେ ଛୋଟ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା। ଆଜିର ପ୍ରସଙ୍ଗର ଶୀର୍ଷକ ହେଉଛି, କେଉଁମାନେ ପୁରସ୍କାର ପ୍ରାପ୍ତ କରିବେ, କେଉଁମାନେ ପୁରସ୍କାର ପାଇବେ? କାରଣ ପ୍ରଭୁ ସେ ପୁରସ୍କାର ଧରି ସେ ଓହ୍ଲାଇ ଆସୁଅଛନ୍ତି। ଆମେ ଗୋଟେ ପଦ ଖୋଲିବା। ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ ତାର 12 ପଦରେ ଲେଖାଯାଉଛି, "ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି।" ସେ ପ୍ରତିଫଳ, ଆମମାନଙ୍କର କର୍ମାନୁସାରେ ସେ ପ୍ରତିଫଳ ଦେବା ନିମନ୍ତେ ସେ ପୁରସ୍କାରକୁ ଧରି ଆସୁଛନ୍ତି। ମୋର ପ୍ରିୟମାନେ, ଏଇଟାକୁ ଦୃଷ୍ଟିରେ ରଖି ଆମମାନେ ସବୁବେଳେ ଆମେ ପ୍ରଭୁରେ ଆମେ ସତ୍କର୍ମ କରିବା ପାଇଁ ଆମେ ସଚେଷ୍ଟ, ସଜାଗ, ପ୍ରସ୍ତୁତ ହେଉଥିବା। କାରଣ ଆମମାନଙ୍କର କର୍ମାନୁସାରେ ପ୍ରତିଫଳ ଦେବା ପାଇଁ ପ୍ରଭୁ ସେ ପୁରସ୍କାରକୁ ଧରି ସେ ଓହ୍ଲାଇ ଆସୁଅଛନ୍ତି। ଆମେ ଗୋଟେ ପଦ ଖୋଲିବା, କେଉଁମାନେ ପୁରସ୍କାର ପାଇବେ? ପ୍ରଥମ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଦ୍ୱିତୀୟ ବଂଶାବଳୀ ତାର 15 ଅଧ୍ୟାୟ ତାର 7 ପଦରେ ଲେଖାଯାଉଛି, "ମାତ୍ର ତୁମ୍ଭେମାନେ ବଳବାନ ହୁଅ ଓ ଆପଣମାନଙ୍କ ହସ୍ତ ଶିଥିଳ ହେବାକୁ ନ ଦିଅ, କାରଣ ତୁମ୍ଭମାନଙ୍କର କର୍ମ ପୁରସ୍କୃତ ହେବ, ପୁରସ୍କୃତ ହେବ।" ମୋର ପ୍ରିୟମାନେ, ଆମମାନଙ୍କର କର୍ମ ଗୋଟେ ଦିନ ପୁରସ୍କୃତ ହେବା ପାଇଁ ଅଛି। ତେଣୁ ବଳବାନ ହୁଅ। ବାଇବେଲ ଆମମାନଙ୍କୁ ପ୍ରୋତ୍ସାହନ ଦିଏ, ଉତ୍ସାହ ଦିଏ। ପ୍ରଭୁ ଆମମାନଙ୍କୁ କହନ୍ତି ଯେ ତୁମ୍ଭେମାନେ ବଳବାନ ହୁଅ। ଉତ୍ତମ କର୍ମ କରିବା ପାଇଁ ଆମେ ସବୁବେଳେ ବଳବାନ ହେବା, ମୋର ପ୍ରିୟମାନେ। କାରଣ ଆମମାନେ ଯଦି କର୍ମ କରିବା, ତାହେଲେ ଆମମାନଙ୍କର କର୍ମ ଗୁଡ଼ିକ ପୁରସ୍କୃତ ହେବ। ଆମେ ସବୁବେଳେ ଉତ୍ତମ କର୍ମ କରିବା ପାଇଁ ଆମମାନେ ସାହସହୀନ, ବଳହୀନ, ଶକ୍ତିହୀନ ଆମମାନେ ହେବା ନାହିଁ। କାରଣ ପ୍ରଭୁ ଆମ୍ଭମାନଙ୍କୁ ସେ କର୍ମ ଅନୁସାରେ ସେ ପୁରସ୍କୃତ କରିବେ। ଆଉ ଗୋଟେ ପଦ ଖୋଲିବା ମାନେ ମାର୍କ ତାର 9 ଅଧ୍ୟାୟ ତାର 41 ପଦରେ ଲେଖାଯାଉଛି, "ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଲୋକ ବୋଲି କେହି ତୁମ୍ଭମାନଙ୍କୁ ଗିନାଏ ପାଣି ପିଇବାକୁ ଦେବ, ସେ କୌଣସି ପ୍ରକାରେ ଆପଣା ପୁରସ୍କାର ହରାଇବ ନାହିଁ।" ତୁମର ପ୍ରିୟମାନେ, ଖ୍ରୀଷ୍ଟଙ୍କ ଲୋକମାନଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କର ଲୋକମାନଙ୍କୁ ଆମେ ଯେତେବେଳେ ଗିନାଏ ଥଣ୍ଡା ପାଣି ମଧ୍ୟ ଦଉଛୁ, ଗୋଟିଏ ଗିନା ଥଣ୍ଡା ପାଣି ତାହାର କୌଣସି ମୂଲ୍ୟ ନାହିଁ ବୋଲି କହିଲେ ଚଳେ। ମାତ୍ର ତଥାପି ଏଇ କର୍ମ କରିଛି, ପ୍ରଭୁ ତାକୁ ପୁରସ୍କାର ଦେବା ପାଇଁ ଚାହାନ୍ତି। ତେଣୁ ମୋର ପ୍ରିୟମାନେ, ଆମେ ସବୁବେଳେ ଆତିଥ୍ୟ କରିବା ଆଉ ପରିଚର୍ଯା କରିବା ପାଇଁ ଆମେ କେବେ ମଧ୍ୟ ପାସରିବା ନାହିଁ। କାରଣ ମୋର ପ୍ରିୟମାନେ, ଆତିଥ୍ୟ କରୁ କରୁ କେହି କେହି ସେମାନେ ସ୍ୱର୍ଗଦୂତକୁ ମଧ୍ୟ ଅତିଥି କରିଦେଲେ। ଆଉ ଆମେ ଯେତେବେଳେ କିଛି ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ କରୁଛୁ, ତାହେଲେ ପ୍ରଭୁ କେବେ ମଧ୍ୟ ସେ ପାସରିବେ ନାହିଁ। ଆମେ ଯେତେବେଳେ ପ୍ରଭୁଙ୍କ ଲୋକମାନଙ୍କ ପାଇଁ କିଛି ଦଉଛୁ, ସେମାନଙ୍କର ଉପକାର କରୁଛୁ, ସେ ସମୟରେ ମୋର ପ୍ରିୟମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ସେ କହନ୍ତି ଯେ ଏଇ କ୍ଷୁଦ୍ରମାନଙ୍କ ପ୍ରତି ତୁମେ ଯାହା କରିଛ, ତାହା ତୁମେମାନେ ମୋ ପ୍ରତି ହିଁ କରିଛ, କରୁଅଛ। ଏ କଥା ସେ ମାଥିଉ 25 ଅଧ୍ୟାୟରେ କହୁଛନ୍ତି। ତେଣୁ ଆମେ ଯଥାସାଧ୍ୟ ଆମେ ଯେତେ ପାରୁଛୁ, ଆମେ ପ୍ରଭୁଙ୍କ ଲୋକମାନଙ୍କୁ କିଛି ଦେବା ପାଇଁ ଆମେ ସବୁବେଳେ ଆମେ ପ୍ରସ୍ତୁତ ହେଇଯିବା। କାରଣ ଦେବା ଦ୍ୱାରା ଆମେ ପୁରସ୍କାର ପାଇବା ମଧ୍ୟ। ଆଉ ଗୋଟେ ପଦ ଖୋଲିବା। ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ ତାର 10 ପଦରେ ଲେଖାଯାଉଛି, "ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କର ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରେ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ। ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।" ଏ କଥା ସେ କହୁଛନ୍ତି। ଆଉ ସେ ସ୍ମୁର୍ଣ୍ଣା ମଣ୍ଡଳୀକୁ ସେ ଏ କଥା କହୁଛନ୍ତି। ତ ମୋର ପ୍ରିୟମାନେ, ଆମେ ପ୍ରଭୁଙ୍କ ନିମନ୍ତେ ଯେତେବେଳେ ଦୁଃଖ ଭୋଗ ପାଉଛୁ, ଯେତେବେଳେ ତାଡ଼ନା କ୍ଲେଶକୁ ଭୋଗ କରୁଛୁ, ଏ ପ୍ରକାର ଅବସ୍ଥାରେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଯେ ତୁମ୍ଭେମାନେ ଭୟ କର ନାହିଁ। ଏଇ 10 ଦିନ ଗୋଟେ ଛୋଟ ସମୟ ନଥିଲା ମୋର ପ୍ରିୟମାନେ। ଏଇଟା ଗୋଟେ ପ୍ରତୀକ ଭାବରେ କୁହାଯାଇଛି 10 ଦିନ। ଆଉ ସେଇଟା 250 ବର୍ଷର ସମୟ ଥିଲା ଆଦ୍ୟ ମଣ୍ଡଳୀ ନିମନ୍ତେ। ଏତେ ବର୍ଷ କାଳ ସେମାନେ ତାଡ଼ନାକୁ ଭୋଗ କଲେ। ତଥାପି ପ୍ରଭୁ କହୁଛନ୍ତି, ତୁମ୍ଭେମାନେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ। ଏ କଥା ସ୍ମୁର୍ଣ୍ଣା ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ହେବା। ଆମେ ସମସ୍ତ କ୍ଷେତ୍ରରେ ବିଶ୍ୱସ୍ତ ହେବାକୁ ପଡ଼ିବ ମୋର ପ୍ରିୟମାନେ। ଗୋଟେ ଉତ୍ତମ ଭଣ୍ଡାର ଘରିଆ ଭାବରେ ଆମମାନଙ୍କୁ ବିଶ୍ୱସ୍ତ ହେବା ପାଇଁ ପଡ଼ିବ। ଆଉ ଯୀଶୁ ଖ୍ରୀଷ୍ଟ ସେ ସମସ୍ତ ବିଷୟରେ ପିତାଙ୍କର ଗୃହର ସେ ବିଶ୍ୱସ୍ତ ଥିଲେ। ମୋଶା ସେ ପ୍ରକାର ବିଶ୍ୱସ୍ତ ଥିଲେ। ମୋର ପ୍ରିୟମାନେ, ଆଦ୍ୟ ମଣ୍ଡଳୀର ସମସ୍ତ ପ୍ରେରିତମାନଙ୍କୁ ଆମେ ଦେଖୁଛୁ, ସେମାନେ ବିଶ୍ୱସ୍ତ ଥିଲେ। ପ୍ରଭୁଙ୍କ ଲୋକମାନେ ସବୁବେଳେ ବିଶ୍ୱସ୍ତ ରହନ୍ତି, କାରଣ ପ୍ରଭୁ ସେଇ ପ୍ରକାର ଲୋକମାନଙ୍କୁ ଚାହାନ୍ତି ଯେଉଁମାନେ ନମ୍ର, ବିଶ୍ୱସ୍ତ ଅଟନ୍ତି। ଆମମାନଙ୍କର ଯୋଗ୍ୟତାକୁ, ଆମମାନଙ୍କର ପ୍ରତିଭାକୁ, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ସୌନ୍ଦର୍ଯ୍ୟ, ଆମମାନଙ୍କର ବଳ, ଏ ସମସ୍ତ ବିଷୟ ପ୍ରଭୁଙ୍କ ଦରକାର ନାହିଁ। ତାଙ୍କର ସେବା କରିବା ପାଇଁ ବିଶ୍ୱସ୍ତ ଲୋକମାନଙ୍କର ଆବଶ୍ୟକ। ସେ ବିଶ୍ୱସ୍ତ ଲୋକମାନଙ୍କୁ ସେ ପସନ୍ଦ କରନ୍ତି ଆଉ ବିଶ୍ୱସ୍ତ ଲୋକମାନଙ୍କୁ ସେ ଜୀବନ ରୂପ ମୁକୁଟ ଦେବା ପାଇଁ ସେ ପ୍ରତିଜ୍ଞା କରନ୍ତି। ଆଉ ଗୋଟେ ପଦ ଦେଖିବା ମାନେ କଲସୀୟ ତାର 3 ଅଧ୍ୟାୟ 23ରୁ 24 ପଦ ଯାଏଁ ଆମେ ଯଦି ପଢିବା, ସେ ସ୍ଥାନ ଲେଖାଯାଉଛି, "ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। ପ୍ରଭୁଙ୍କ ଠାରୁ ଉତ୍ତରାଧିକାର ରୂପ ପୁରସ୍କାର ଯେ ପାଇବ, ଏହା ତ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। କେତେ ସୁନ୍ଦର ବିଷୟ ଲେଖାଯାଉଛି। ତେଣୁ ଯଦି ଆମମାନଙ୍କୁ ପୁରସ୍କାର ପାଇବାର ଅଛି, ତାହେଲେ ଆମେ ଖ୍ରୀଷ୍ଟଙ୍କ ନିମନ୍ତେ କଲା ପରି କରିବାର ଅଛି। ଆମେ ଲୋକମାନଙ୍କ ନିମନ୍ତେ କଲା ପରି ଦୃଷ୍ଟି ଆଗରେ ଆମେ କିଛି କରିବା ନାହିଁ ମୋର ପ୍ରିୟମାନେ। କାରଣ ଆମେ ଯଦି ପ୍ରଭୁଙ୍କ ନିମନ୍ତେ କଲା ପରି କରିବୁ, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କର ମଧ୍ୟ ସେ ପୁରସ୍କାର ରଖିଅଛନ୍ତି। ଆମେ ଆଉ ଗୋଟେ ପଦ ଖୋଲିବା, ମାଥିଉ ତାର 5 ଅଧ୍ୟାୟ ତାର 11-12 ପଦ ଯାଏଁ ଯଦି ଆମେ ପଢିବୁ, ସେ ସ୍ଥାନରେ ଗୋଟେ ବିଷୟ ଲେଖାଯାଉଛି କ'ଣ ନା, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ତ ମୋର ପ୍ରିୟମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ସକାଶେ, ପ୍ରଭୁଙ୍କ ସକାଶେ ନିନ୍ଦା, ତାଡ଼ନା, କ୍ଲେଶ ଏ ସମସ୍ତ ବିଷୟ ଦେଇକି ଯାଆନ୍ତି, ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଗୁଡ଼ିକ କରାଯାଏ, ସେମାନଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଏ, ତଥାପି ପ୍ରଭୁ କହନ୍ତି ଯେ ତୁମେ ଆନନ୍ଦ କର ଓ ଉଲ୍ଲସିତ ହୁଅ। ଲୋକମାନେ ତାଡ଼ନା କରୁଥିବା ସମୟରେ, କ୍ଲେଶ ଦଉଥିବା ସମୟରେ, ଏମିତି ଗୋଟେ ପ୍ରତିକୂଳ ପରିସ୍ଥିତିରେ ଯଦି ତୁମେ ଆନନ୍ଦ ଉଲ୍ଲସିତ କରୁଛ, ତାହେଲେ ତୁମେ ପୁରସ୍କାର ପାଇବ। ପ୍ରଭୁ ଏଇ କଥା କହୁଛନ୍ତି। ତେଣୁ ଆମେ ଯେତେବେଳେ ନିନ୍ଦା, ତାଡ଼ନା, କ୍ଲେଶ ଏ ସମସ୍ତ ବିଷୟ ଗୁଡ଼ିକ ଆସିବା ସମୟରେ ଆମେ ନିରାଶ, ହତାଶ, ଉଦ୍ବିଗ୍ନ, ଭୟଗ୍ରସ୍ତ ହେବା ନାହିଁ। ଆମେ ସମସ୍ତେ ଆନନ୍ଦ ଉଲ୍ଲସିତ ହେବା ପାଇଁ ଶିଖିବା, କାରଣ ପ୍ରଭୁ ଆମମାନଙ୍କ ନିମନ୍ତେ ପୁରସ୍କାର ରଖିଛନ୍ତି। ପୁନର୍ବାର ଆମେ ଆଉ ଗୋଟେ ପଦ ଖୋଲିବା, ହିତୋପଦେଶ ତାର 11 ଅଧ୍ୟାୟ ତାର 18 ପଦରେ ଲେଖାଯାଉଛି କ'ଣ ବୋଲି ସେ ସ୍ଥାନରେ ଲେଖାଯାଏ, ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ, ମାତ୍ର ଯେ ଧର୍ମ ବୀଜ ବୁଣେ ତାହାର ନିଶ୍ଚିତ ପୁରସ୍କାର ଅଛି। ଦୁଷ୍ଟ ଲୋକମାନେ କେବଳ ମିଥ୍ୟା ହିଁ ଅର୍ଜନ କରନ୍ତି, ମାତ୍ର ଯେଉଁମାନେ ଧର୍ମ ବୀଜକୁ ବୁଣନ୍ତି ତାର ନିଶ୍ଚିତ ପୁରସ୍କାର ଅଛି, ଆଉ ପ୍ରଭୁ ତାକୁ ପୁରସ୍କାର ଦେବେ। ତୁମର ପ୍ରିୟମାନେ, ଆମେ ସବୁବେଳେ ସଚେଷ୍ଟ ହଉ, ଆମେ ଧର୍ମର ବୀଜ ବୁଣୁ, କାରଣ ଲୋକମାନେ ବିଭିନ୍ନ ପ୍ରକାର ବୀଜକୁ ବୁଣି ଦିଅନ୍ତି। ଆମେ ହିତୋପଦେଶ 6 ଅଧ୍ୟାୟରେ ଦେଖୁଛୁ ଏ 7ଟା ବିଷୟକୁ ପ୍ରଭୁ ଘୃଣା କରୁଛନ୍ତି। ସେମାନଙ୍କ ମଧ୍ୟରେ ଗୋଟେ କ'ଣ ଜାଣିଛନ୍ତି ଯେ ଭାଇମାନଙ୍କ ମଧ୍ୟରେ ଯେ କଳିର ବୀଜ ବୁଣେ, ସେଇଟାକୁ ସେ ପରମେଶ୍ୱର ଘୃଣା କରନ୍ତି। ତ ମୋର ପ୍ରିୟମାନେ, ଆମେ କୋଉ ପ୍ରକାର ବୀଜ ବୁଣୁଛୁ? ଆମେ ଯାହା ବୁଣୁଛୁ ତାହା ହିଁ କାଟିବୁ। ଗାଲାତୀୟ 6 ଅଧ୍ୟାୟରେ ଲେଖାଯାଉଛି, ଆମେ ଯାହା ବୁଣିବୁ ତାହା ହିଁ କାଟିବୁ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମେ ପ୍ରଭୁରେ ଉତ୍ତମ ବିଷୟ ଗୁଡ଼ିକ ଆମେ ବୁଣିବା ପାଇଁ, ପ୍ରଭୁଙ୍କର ନିମନ୍ତେ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ପ୍ରଭୁଙ୍କ ଲୋକମାନଙ୍କ ନିମନ୍ତେ ଆମେ ଉତ୍ତମ ବିଷୟ ଗୁଡ଼ିକ ଆମେ ବୁଣୁ। କାରଣ ଆମେ ଯଦି ଉତ୍ତମ ବିଷୟ ବୁଣିବା, ତାହେଲେ ଆମେ ପୁରସ୍କାର ପାଇବା। ଆମର ପ୍ରିୟମାନେ, ପ୍ରଭୁ ଆମମାନଙ୍କ ନିମନ୍ତେ ପୁରସ୍କାର ଧରି ଆସୁଛନ୍ତି। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତାର 58 ପଦରେ ଲେଖାଯାଉଛି, ଖ୍ରୀଷ୍ଟରେ ତୁମ୍ଭମାନଙ୍କର ପରିଶ୍ରମ ଗୁଡ଼ିକ ନିଷ୍ଫଳ ନୁହେଁ। ଏଇ କଥାକୁ ଆମମାନେ ମନ ମଧ୍ୟରେ ରଖି, ଦୃଷ୍ଟି ଆଗରେ ରଖି ଆମେ ସବୁବେଳେ ଖ୍ରୀଷ୍ଟରେ ଆମେ ପରିଶ୍ରମ କରୁଥିବା, କାରଣ ପ୍ରଭୁ ଆମମାନଙ୍କୁ ସେ ପୁରସ୍କାର ଦେବେ, ଆଉ ପୁରସ୍କାର ସେ ଆପଣ ହସ୍ତରେ ଧରିକି ଆସୁଅଛନ୍ତି। ଏ ଛୋଟ ପ୍ରସଙ୍ଗ ଦ୍ୱାରା ପ୍ରଭୁ ଆପଣଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।